ସମାଜସେବୀ ଚିନ୍ମୟୀ ଦାସଙ୍କ ଦ୍ୱାରା ରୋଗଗ୍ରସ୍ତ ଜଣେ ନିରାଶ ବୃଦ୍ଧାକୁ ଉଦ୍ଧାର କରି ଅନୁଗୋଳ ମୁଖ୍ୟଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ସମାଜସେବୀ ସବୁଦିନ ଯାଇ ଦେଖା କରୁଥିବା ବେଳେ ଏକ ଦିନ ଯାଇ ଦେଖନ୍ତି ବୃଦ୍ଧା ବେଡ୍ରେ ନଥିଲେ। ଏହାର ବିଷୟରେ ପଚରାଉଚରା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉତ୍ତର ମିଳିଥିଲା କି ତାଙ୍କର ମୃତ୍ୟୁ ହୋଇଛି ଓ ତାଙ୍କ ମୃତଦେହକୁ ନଷ୍ଟ କରାଯାଇଛି। ଏହା ଉତ୍ତର ମିଳିବା ପରେ ସମାଜସେବୀ ଜିଲ୍ଲାପାଳ ନିକଟରେ ମୃତଦେହ ନିଖୋଜ ଓ ଯଦି ମୃତ ହୋଇଛି ତାଙ୍କୁ ନ ଜଣାଇ ମୃତଦେହକୁ ନଷ୍ଟ କରିବା ଓ ମୃତର ପ୍ରକୃତ କାରଣ ତଦନ୍ତ ପାଇଁ ଦାବି କରିଥିଲେ। ଏହାର ତଦନ୍ତ କରିବା ପରେ ଜିଲ୍ଲାପାଳ ବୃଦ୍ଧ ଦେହ ଫଟୋ ପ୍ରକାଶ କରିଛନ୍ତି। ଆସନ୍ତୁ ସମାଜସେବୀ କଣ କହୁଛନ୍ତି ମୃତ କିସ୍କୁଙ୍କ ବିଷୟରେ।
ଧନ୍ୟବାଦ ଦେବି ଜାଗ୍ରତ ଭାରତକୁ, ଯିଏ ପ୍ରଥମରୁ ଆଜି ଶେଷ ପର୍ଯ୍ୟନ୍ତ ସେ ତାର ସ୍ୱର ଉଠେଇଥିଲା ଆଉ ପଡ଼ିଥିବା ପରଦାକୁ ବି ହଟେଇଲା। କାରଣ ଦେଖନ୍ତୁ, ମୁଁ ଯେଉଁ ଦେଇଥିଲି ଆମର ବଅଁରପାଳର ମୁସଲିମ ବସ୍ତିରୁ ଆଣିଥିଲି ଯେଉଁ ଦାସ କିସ୍କୁ ନାମକ ମଉସା ଜଣଙ୍କୁ, ସେ ମଉସାଙ୍କର ଡେଥ୍ ହେଇଯାଇଥିଲା ଡାକ୍ତରଖାନାରେ। ମୋତେ ତାଙ୍କର ଶବକୁ ଦେଖାଇ ଦିଆଯାଇନଥିଲା କିମ୍ବା ମୋତେ ପୋଲିସ ତଦନ୍ତରେ ମୋର ସାହାଯ୍ୟ ନିଆଯାଇନଥିଲା। ମୋ ମନରେ ବହୁତ ଅସନ୍ତୋଷ ଥିଲା କି ଶବ କୁଆଡ଼େ ଗଲା, ଗାୟବ ହେଇଗଲା। ତଥାପି ବି ଏବେ ଦୀର୍ଘ ଦିନ ହେଉ ପଛେ, ବିଳମ୍ବରେ ହେଉ ପଛେ, ସେ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାଙ୍କର ନିର୍ଦ୍ଦେଶରେ ଆଜି ମୋତେ ପୋଲିସ ଫଟୋ ଜାରି କରିଛି ମୋ ସାଙ୍ଗର।